ବିରୋଧୀ ଦଳରେ ଥିବାବେଳେ ବିଜେପି ତତ୍କାଳୀନ ବିଜେଡ଼ି ସରକାର ବିରୋଧରେ ମେଗା ସ୍କାମ୍ର ଅଭିଯୋଗ ଆଣିଥିଲା। ବିଜେପି ଏବେ ସରକାରକୁ ଆସିବାର 18 ମାସ ପରେ ନିଜ ଆଭିମୁଖ୍ୟ ବଦଳାଇ ଦେଇଛି। ପୂର୍ବ ବିଜେଡ଼ି ସରକାର ଅମଳରେ ହୋଇଥିବା ବିଭିନ୍ନ ପ୍ରକାରର ଅନିୟମିତତାକୁ କ୍ଲିନ୍ଚିଟ୍ ଦେଇ ପାଣ୍ଡିଆନପନ୍ଥୀ ଅଫିସରମାନଙ୍କୁ ସୁରକ୍ଷା ଦେଇଛି ବୋଲି ଅଭିଯୋଗ ହେଉଛି। ମେଗା ସ୍କାମ୍ ଅଭିଯୋଗକୁ କ୍ଲିନ୍ଚିଟ୍ ଦେବାକୁ ବର୍ତ୍ତମାନର ବିଜେପି ସରକାର ଯେଉଁ ଆଧାରରେ ନିର୍ଦ୍ଧାରଣ କଲେ, ତାହା ସନ୍ଦେହ ସୃଷ୍ଟି କରିଛି। କୋଭିଡ ମହାମାରୀ ସମୟରେ ଓଡ଼ିଶା ରାଜ୍ୟ ଔଷଧ ନିଗମରେ କୌଣସି ପ୍ରକାରର ଅନିୟମିତତା କିମ୍ବା ଆଖିବୁଜା ଦୁର୍ନୀତି ଘଟିନଥିବା ଅଭିଯୋଗ ମିଳିନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ବିଧାନସଭାରେ କହିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ କେଉଁ ଦଳର, ବିଜେପିର ନା ବିଜେଡ଼ିର? କାରଣ ସେ ଅଫିସରଙ୍କ କଥାରେ ପୋଷା ଶୁଆ ଭଳି କଥା କହି ଅତୀତର ବିଜେଡ଼ି ସରକାରର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇଛନ୍ତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। କୋଭିଡ-19 ସମୟରେ ଓଡ଼ିଶା ରାଜ୍ୟ ଔଷଧ ନିଗମ ଦ୍ୱାରା ପିପିଇ କିଟ୍, ମାସ୍କ ଓ ଅନ୍ୟ ସାମଗ୍ରୀ କିଣାରେ ମେଗା ସ୍କାମ୍ ହୋଇଛି ବୋଲି ବିରୋଧୀ ଦଳରେ ଥିବା ସମୟରେ ବିଜେପି ନେତାମାନେ ଅଭିଯୋଗ କରିଥିଲେ। ତତ୍କାଳୀନ ବିଜେଡ଼ି ସରକାରକୁ କଡ଼ା ସମାଲୋଚନା କରିବା ସହିତ ବିଧାନସଭାରେ ବି ତୁମ୍ଭି ତୋଫାନ କରିଥିଲେ। ମାତ୍ର ଏବେ ସରକାରକୁ ଆସିବା ପରେ ବିଜେପି ମନ୍ତ୍ରୀଙ୍କର ସ୍ୱରରେ ପରିବର୍ତ୍ତନ ହୋଇଛି। କାହା ଚାପରେ ବା ନିର୍ଦ୍ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଜେଡ଼ି ସରକାରକୁ ସୁରକ୍ଷା ଦେଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଧାନସଭାରେ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ କୋଭିଡ ସମୟରେ ପିପିଇ କିଟ୍, ମାସ୍କ ଏବଂ ଅନ୍ୟ ଉପକରଣ କ୍ରୟ ପାଇଁ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ଡିଏଚ୍ଏସ୍, ଡିଏମ୍ଇଟି, ଡିପିଏଚ୍ର ଟେକ୍ନିକାଲ କମିଟିଙ୍କ ନିକଟରୁ ଅନୁମୋଦିତ ଇଣ୍ଟେଣ୍ଟ ଆଧାରରେ କ୍ରୟ ହେଉଥିଲା। ଓଡ଼ିଶା ରାଜ୍ୟ ଔଷଧ ନିଗମ ଦ୍ୱାରା ସମସ୍ତ ଔଷଧ ଓ ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ ରାଜ୍ୟ କ୍ରୟ ନୀତି ଓ ପ୍ରାସଙ୍ଗିକ ନିୟମାବଳୀ ଅନୁସାରେ କ୍ରୟ କରାଯାଇଥିଲା। କୋଭିଡ ସମୟରେ କ୍ରୟ ପ୍ରକ୍ରିୟାକୁ ସ୍ୱଚ୍ଛ, ପ୍ରତିସ୍ପର୍ଦ୍ଧୀ ଓ ନିୟମ ଅନୁସାରେ ରଖିବା ପାଇଁ ଇ ଟେଣ୍ଡର ଓ ରେଟ୍ କଣ୍ଟ୍ରାକ୍ଟ ଭଳି ପ୍ରକ୍ରିୟାକୁ ଅନୁସରଣ କରାଯାଇଥିଲା। ଔଷଧ ନିଗମ ପକ୍ଷରୁ କ୍ରୟ ନିର୍ଦ୍ଦେଶିତ ପ୍ରୟୋଗ, ଗୁଣ ପରୀକ୍ଷା, ବିତରଣ ସମସ୍ତ ପ୍ରକ୍ରିୟା ବହୁସ୍ତରୀୟ ଯାଞ୍ଚ ଓ ନିରୀକ୍ଷଣ ଅଧୀନରେ ହୋଇଥିଲା। ମନ୍ତ୍ରୀ ମହାଲିଙ୍ଗ କହିଛନ୍ତି ଯେ ଔଷଧ ନିଗମ ଦ୍ୱାରା କୌଣସି ପ୍ରକାରର ଅନିୟମିତତା ସରକାରଙ୍କ ହସ୍ତଗତ ହୋଇନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଏହି ଉତ୍ତର ସେବେ ବିଜେପି ଉଠାଇଥିବା ଅଭିଯୋଗକୁ ମିଛ ପ୍ରମାଣିତ କରାଇଛି। ଯଦିଓ ସେତେବେଳେ ଏହି ଅଭିଯୋଗ ଆସିବା ପରେ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ସରକାର 2020 ଜୁନ୍ ମାସରେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟିର ଅଧ୍ୟକ୍ଷ ପଦବୀରୁ ମଧ୍ୟ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ହଟାଇ ଦେବା ସହିତ ଔଷଧ ନିଗମର N95 ମାସ୍କର ଟେଣ୍ଡରକୁ ପ୍ରଶାସନିକ କାରଣ ଦର୍ଶାଇ ବାତିଲ କରିଥିଲେ। କୋଭିଡ ମହାମାରୀ ସେହି ସମୟରେ ପିକ୍ରେ ଥିବାବେଳେ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧୀ ଦଳ ଓ ସାଧାରଣ ଲୋକଙ୍କୁ ବି ଆଶ୍ଚର୍ଯ୍ୟ କରିଥିଲା। ତାଛଡ଼ା ଯଦି ସେବେ କୌଣସି ଅନିୟମିତତା ହୋଇନଥିଲା, ତାହେଲେ ଏସବୁ ଅଭିଯୋଗର ତଦନ୍ତ ପାଇଁ ଭିଜିଲାନ୍ସକୁ କାହିଁକି ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ? 2020 ଜୁନ୍ 5ରେ କୋଭିଡ ସାମଗ୍ରୀର ରାଜ୍ୟସ୍ତରୀୟ କ୍ରୟ କମିଟିର ଅଧ୍ୟକ୍ଷ ଦାୟିତ୍ୱରୁ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ କମିଟିରୁ ତତ୍କାଳୀନ ବିଜେଡ଼ି ସରକାର ହଟାଇ ଦେଇଥିଲେ। ତେବେ ଏହି କାର୍ଯ୍ୟାନୁଷ୍ଠାନ ହିଁ ସଂକେତ ଦେଇଥିଲା ଯେ କୋଭିଡ ସାମଗ୍ରୀ କ୍ରୟ ପ୍ରକ୍ରିୟା ଉପରେ ସରକାର ବି ସନ୍ଦେହ କରୁଛନ୍ତି। 2020 ଅଗଷ୍ଟ 7ରେ ପିପିଇ କିଟ୍ କ୍ରୟରେ ଅନିୟମିତତା ମାମଲାରେ ସୁଶାନ୍ତ କୁମାର ପାଢ଼ୀଙ୍କ ଅଭିଯୋଗ ଆଧାରରେ ଲୋକାୟୁକ୍ତରେ ଶୁଣାଣି, ମାତ୍ର ଆଇଏଏସ୍ ହେମନ୍ତ ଶର୍ମା ଅନୁପସ୍ଥିତ ରହିଲେ। 2020 ସେପ୍ଟେମ୍ବର 14ରେ ଆଇଏଏସ୍ ଶ୍ରୀ ଶର୍ମା ଏବଂ ଆଇଏଏସ୍ ଯାମିନୀ ଷଡ଼ଙ୍ଗୀ ଔଷଧ ନିଗମ ପରିଚାଳନା ନିର୍ଦ୍ଦେଶକ ଲୋକାୟୁକ୍ତରେ ହାଜର ହୋଇଥିଲେ। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। 2021 ମାର୍ଚ୍ଚ 16ରେ ଲୋକାୟୁକ୍ତଙ୍କ ପାଖରେ ଭିଜିଲାନ୍ସ ନିଜ ରିପୋର୍ଟ ଦାଖଲ କଲା ଓ ଅନିୟମିତତାର କୌଣସି ପ୍ରମାଣ ନାହିଁ ବୋଲି କହିଲା। ତେବେ ଏଭଳି ଆଭିମୁଖ୍ୟ ଉପରେ ଅସନ୍ତୋଷ ବ୍ୟକ୍ତ କରି ଭିଜିଲାନ୍ସର ଏହି ରିପୋର୍ଟକୁ ସାର୍ବଜନୀନ କରିବା, ନିଜ ପକ୍ଷ ରଖିବା ସୁଯୋଗ ଦେବାକୁ ଆବେଦନକାରୀଙ୍କ ଆବେଦନକୁ ଲୋକାୟୁକ୍ତ ଖାରଜ କରିଦେଲେ, ଯାହାକୁ ନେଇ ସାଧାରଣରେ ସନ୍ଦେହ ବଢ଼ିଥିଲା। 2024 ଡିସେମ୍ବର 8ରେ ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଜଣାପଡ଼ିଲା ଯେ କୋଭିଡ ସମୟରେ ଉଚିତ ଯାଞ୍ଚ ବିନା ଘରୋଇ ଡାକ୍ତରଖାନାଗୁଡ଼ିକୁ 144.88 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ବିଲ୍ଗୁଡ଼ିକ ଠିକ୍ ଭାବରେ ଯାଞ୍ଚ ହୋଇନଥିଲା, ଜାଲ ଦାବି ଗ୍ରହଣ କରାଯାଇନଥିଲା ଏବଂ ରୋଗୀଙ୍କ ରେକର୍ଡରେ ହେରଫେର କରାଯାଇଥିଲା। 2020 ଏପ୍ରିଲ 6 ତାରିଖରେ ଟ୍ରିପଲ ଲେୟାର ମାସ୍କ ପିଛା 10 ଟଙ୍କାରେ କିଣିବା ପାଇଁ ରାଜ୍ୟ ଔଷଧ ନିଗମର ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ଆଇଏଏସ୍ ଯାମିନୀ ଷଡ଼ଙ୍ଗୀ ଖୋଲା ଟେଣ୍ଡର ଡାକିଲେ। କିନ୍ତୁ ଏ ନିଗମ 2020 ଏପ୍ରିଲ 17 ତାରିଖରେ ତାମିଲନାଡୁର ମେମର୍ସ ବିଷ୍ଣୁ ଡିସ୍ପୋଜାଲ ପ୍ରାଇଭେଟ ଲିମିଟେଡଠୁ ମାସ୍କ ପିଛା 16 ଟଙ୍କା ହିସାବରେ 30 ଲକ୍ଷ ମାସ୍କ କିଣିଥିଲା। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ଜରୁରୀ ସାମଗ୍ରୀ, ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ମଧ୍ୟ ଅଧିକ ଦରରେ କିଣାଯାଇଥିଲା ବୋଲି ସେବେ ଅଭିଯୋଗ ହୋଇଥିଲା। ଏହି ଅନିୟମିତତା ଅଭିଯୋଗ ହେବା ପରେ ଦୁଇ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ ତିନି ଥର ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ଲୋକାୟୁକ୍ତଙ୍କ 3 ଜଣିଆ ଖଣ୍ଡପୀଠ ରାଜ୍ୟ ଭିଜିଲାନ୍ସ ଦ୍ୱାରା କରାଯାଇଥିବା ପ୍ରାଥମିକ ତଦନ୍ତ ଆଧାରରେ ମାସ୍କ ଓ ପିପିଇ କିଟ୍ କିଣାରେ କୌଣସି ଅନିୟମିତତା ପାଇନଥିଲେ ଓ ମାମଲାକୁ ଖାରଜ କରିଦେଇଥିଲେ। ଯାହାକୁ ନେଇ ଦୁଇ ଆବେଦନକାରୀ ସୁଶାନ୍ତ କୁମାର ପାଢ଼ୀ ଓ କଂଗ୍ରେସ ନେତା ସୁଦର୍ଶନ ଦାସ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନଙ୍କୁ ଭିଜିଲାନ୍ସ ରିପୋର୍ଟ ଦେଖିବା ଓ ନିଜ ପକ୍ଷ ରଖିବାର ସୁଯୋଗ ନ ଦେଇ ପିଟିସନକୁ ଖାରଜ କରିଦେଇଥିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। କୋଭିଡ କିଟ୍ କିଣାରେ ଯଦି ସବୁ କିଛି ସ୍ୱଚ୍ଛ ଥିଲା, ତେବେ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ କ୍ରୟ କମିଟିରୁ ବିଦା କାହିଁକି କରାଗଲା? ମାସ୍କ କିଣାରେ ଯଦି ସମସ୍ୟା ନଥିଲା, ତେବେ N95 ମାସ୍କର ଟେଣ୍ଡରକୁ ହଠାତ୍ ବିନା କାରଣରେ ବାତିଲ କରାଗଲା କାହିଁକି? ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଯେଉଁ ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଥିଲା, ତାହା ସରକାରୀ ଚାପମୁକ୍ତ ଥିଲା କି ନାହିଁ? ସବୁକିଛି ଯଦି ନିୟମ ଆଧାରରେ ଥିଲା, ତାହେଲେ ସିଜିଏଙ୍କ ରିପୋର୍ଟରେ 144.88 କୋଟି ଟଙ୍କା ବିନା ଯାଞ୍ଚରେ ଘରୋଇ ହସ୍ପିଟାଲଗୁଡ଼ିକକୁ ଅତିରିକ୍ତ ଭାବରେ ଦିଆଯାଇଥିବା ଉଲ୍ଲେଖ କଲେ କାହିଁକି? ପୂର୍ବରୁ ବିରୋଧୀ ଦଳରେ ବିଜେପି ଥିବାବେଳେ ମେଗା ସ୍କାମ୍ କହି ବିଜେଡ଼ି ସରକାରକୁ ଘେରି ଏହି ଅନିୟମିତତାକୁ ପଦାକୁ ଆଣିଥିଲା। ସେବେଠୁ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିଲା ଏହି ସବୁ ପ୍ରଶ୍ନ। ଉତ୍ତର ଓ ସନ୍ଦେହକୁ କାହିଁକି ବିଜେପି ସରକାର ଦୂର କରିନାହାନ୍ତି? ସିଏଜି ରିପୋର୍ଟରେ ଯେଉଁ ତଥ୍ୟ ଦିଆଯାଇଛି ବିନା ଯାଞ୍ଚରେ, ତେବେ ପରିମାଣର ଅତିରିକ୍ତ ଅର୍ଥ କିଭଳି ଦିଆଯାଇଥିଲା ତାର ଖୋଲତାଡ଼ କରିବାର ସମସ୍ୟା କେଉଁଠି? ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେଉଁ ତଥ୍ୟ ଆଧାରରେ ପୂର୍ବ ସରକାର କାର୍ଯ୍ୟକୁ କ୍ଲିନଚିଟ୍ ଦେଉଛନ୍ତି, ତାହା ସାଧାରଣରେ ସନ୍ଦେହ ବଢ଼ାଉଛି।